ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାର ସମସ୍ତେ ଭଲ ଥିବେ ବୋଲି ମୋର ଆଶା ଓ କାମନା। ଦେଖନ୍ତୁ ମୋ ବାବା, ମୁଁ ଆଜି ଆସିଛି ଆମ ଘରକୁ। ବାବା ମୋର ଠିଆ ହେଇଛନ୍ତି। ଏଇଠି ମୋ ବୋଉ ମୋ ପାଇଁ ଦେଖନ୍ତୁ ଚିଙ୍ଗୁଡ଼ି ଆଣିଛି। ଚିଙ୍ଗୁଡ଼ିର ଗୋଟେ ତରକାରୀଟା ହେବ, ସ୍ପେଶିଆଲ ତରକାରୀ। ଇଏ ହେଉଛି ମୋର ଜେଜେମା, ଦେଖନ୍ତୁ ଏଠି ବସିଛି, ଥଣ୍ଡା ଲାଗୁଛି, ବସିଛି ଖରାରେ। ଆଉ କ'ଣ କରୁଛୁ ମା?
ବସିଛି ଆଉ ମୋ ପିଲା ଆଇବ ବୋଲି ମୁଁ ଯାଉଥିଲି ବାରି ଦାଣ୍ଡ ଯାଉଛି, ମୋ ପିଲା ଆଉଥିବ।
ଆଉ
ଯାଉଛି, ଆଇଲା ବେଳକୁ ତୁ ମେଣ୍ଢି ଘରେ ଆଉ।
ଏ ମୋ ବୋଉ ଠିଆ ହେଇଛି। ତାପରେ ମୋ ବୋଉ କ'ଣ କରିବ? କ'ଣ ତରକାରୀ କରିବୁ ବୋଉ?
ଚିଙ୍ଗୁଡ଼ି।
ଚାଲନ୍ତୁ ଦେଖିବା ମୋ ବୋଉ ହାତ ରନ୍ଧା ଆଜି ଚିଙ୍ଗୁଡ଼ି ତରକାରୀ। ତ ଚାଲନ୍ତୁ ଦେଖାଉଛି।
ପଡ଼ିଲା ଜିରା,
ଜିରା ଏବେ ଆମର ହଁ।
ରସୁଣ, ପିଆଜ, କଷା। ଚିନିଟା କାହିଁକି ପଡ଼ିଲା?
ଲାଲ ହବ। ତ ଦେଖନ୍ତୁ ମୋ ବୋଉ ହାତ ରନ୍ଧା ଆଜି ଗୋଟେ ଧୂଆଁଧାର ରୋଷେଇଟେ ହବ। ଚଲେଇଛି, ତା ଝିଅ ଆସିଛି ତ ସ୍ପେଶିଆଲ ତରକାରୀ କରିବା। ଆଉ କି ଖୁସି। ଆଉ
ଦିନେ ଆଇଛୁ ଆଉ ଖୁସି ହେବେନି?
ଆଉ
ହେଇଗଲା। ଏବେ ଟମାଟୋ ପଡ଼ିଲା।
ଏଠି ଦେଖନ୍ତୁ ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଥିରେ ଟମାଟୋ ପକାଗଲା। ଏବେ ପଡ଼ିଲା ଏଥିରେ ହଳଦୀ ଗୁଣ୍ଡ,
ତାପରେ ଲଙ୍କା
ଲଙ୍କା ଗୁଣ୍ଡ। ଦେଖନ୍ତୁ ତା କଲର୍ଟା କେତେ ସୁନ୍ଦର ଆସୁଛି ପୁରା। ଏବେ ଏଥିରେ କ'ଣ କ'ଣ ମସଲା ବାଟିଛୁ?
ଅଦା, ରସୁଣ, ପିଆଜ, ଟମାଟୋ।
ହଁ। ତ ଏଥିରେ ଅଦା, ରସୁଣ, ପିଆଜ, ଟମାଟୋ ଯେଉଁ ପେଷ୍ଟଟା କରାହେଇଥିଲା ତ ଏବେ ପକାହେଲା। ଏବେ ଭଲ ଭାବରେ କଷି ନେବା।
ଆଳୁ ଭାଜିକି ରଖା ହେଇଥିଲା।
ଏବେ
ଆଳୁ ଭଜା ଛାଣିକି ରଖା ହେଇଥିଲା, ଏ ମସଲାରେ ପକାହେଲା।
ହଁ ହଁ
ତାପରେ ଏଇଟା ହେଲା ପରେ ଚିଙ୍ଗୁଡ଼ି ପଡ଼ିବ।
ଟିକେ କଷି ହେଇଗଲା ପରେ ଆଉ ନାଇଁ।
ଏବେ ଚିଙ୍ଗୁଡ଼ି ପକେଇଦେବା।
ହଁ
ତାପରେ କଷିଲା ପରେ ଗରମ ପାଣି ଟିକେ ଦେଇଦେବା।
ହଁ। କିଏ କିଏ ଖାଇବେ ଚିଙ୍ଗୁଡ଼ି ଆସନ୍ତୁ ଫ୍ରେଣ୍ଡ। ତ ଦେଖନ୍ତୁ ମୁଁ ଏଠି ବୋଉ ସେପଟେ ରୋଷେଇ କରୁଛି, ଏପଟେ ମୁଁ ମୋର ଚିଙ୍ଗୁଡ଼ି।
ସିଝି ଆସିଲା, ଏବେ ଚିଙ୍ଗୁଡ଼ି ମାଛଟା ପକାଇବା। ଝିଅ ଆସିଛି ତ ଟିକେ ଅଧିକ କରି ମାଛ ଆଣିଛି, ନାତି ଟିକେ ଖାଇବା।
ଦେଖନ୍ତୁ ଫାଇନାଲି ଆମର କଷାକଷି ସବୁ ସରିଲା। ଏବେ ଏଥିରେ ଗରମ ପାଣି ଆଡ଼୍ କରାହେଲା। ଲୁଣ ପକେଇଥିଲି ଫ୍ରେଣ୍ଡସ୍, ଦେଖେଇ ନଥିଲି। ତ ଦେଖନ୍ତୁ ଏଠି ଆମର ତରକାରୀ ବହୁତ ସୁନ୍ଦର ଭାବରେ ହେଇଛି। ନିଶ୍ଚିତ ଭାବରେ ଆପଣମାନଙ୍କ ପାଟିରୁ ଲାଳ ବୋହି ଯାଇ ସାରିଥିବଣି। ତ ଦେଖନ୍ତୁ ବହୁତ ହି ଟେଷ୍ଟି ହେଇଛି। ତ ବାବା ଆମର ଦେଖନ୍ତୁ ପ୍ରଥମେ ତରକାରୀ ରେଡ଼ି। ଏବେ ବାବା କହିବେ ଟେଷ୍ଟ। ବାବା କେମିତି ଲାଗୁଛି?
ବହୁତ ବଢ଼ିଆ।
ବଢ଼ିଆ। ହଉ ଆଉ ଖାଇଦିଅ।
The best.
ଆଉ